ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତୁର୍କୀର ଭୟଙ୍କର ଭୂକମ୍ପ ଆଉ 10,000 ଲୋକଙ୍କର ଜୀବନ ଯିବାର ଆଶଙ୍କା ରହିଛି। 4000 ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। କେମିତି ଦେଖୁଛନ୍ତି ତୁର୍କୀ ରିଜନରେ ବାରମ୍ବାର ଏମିତି ଭୟଙ୍କର ଭୂମିକମ୍ପକୁ ଆପଣ?
ଦେଖନ୍ତୁ, ଯେହେତୁ ତୁର୍କୀର ଅବସ୍ଥିତି ଯେପରି ରହିଛି ଆମର ଭୌଗୋଳିକ ପରିସ୍ଥିତିରେ, ସେଠାରେ ଆମର ଆରବିଆନ ପ୍ଲେଟ୍, ଆନାଟୋଲିଆନ ପ୍ଲେଟ୍ ଏବଂ ୟୁରେସିଆନ ପ୍ଲେଟ୍, ତିନିଟି ପ୍ଲେଟ୍ର ଗୋଟେ ଜଙ୍କସନ ରହିଛି, ଯୋଉଥିପାଇଁ ଆମେ କାଲି ଯୋଉ କହୁଛେ ଭୂମିକମ୍ପଟି ହେଇଥିଲା ଗୋଟେ 7.8, ପରବର୍ତ୍ତୀ ସମୟରେ ଆଉ ଗୋଟେ 7.5 ଏବଂ ପରବର୍ତ୍ତୀ ସମୟରେ ଆହୁରି ଦୁଇଟି 6ରୁ ଅଧିକ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ବଡ ଛୋଟ ବଡର 80ରୁ 100ଟି ଭୂମିକମ୍ପ ମଧ୍ୟ ପରବର୍ତ୍ତୀ ସମୟରେ ଅନୁଭୂତ ହୋଇଥିଲା। ଯେହେତୁ ତିନିଟି ପ୍ଲେଟର ଆମର ଜଙ୍କସନ ରହୁଛି ସେଇ ଜାଗାରେ, ତେବେ ଆମେ ସେଇ ହିସାବରେ କହିପାରିବା ସେଥିପାଇଁ ସେଠାରେ ଆମର ପ୍ଲେଟ ଟେକ୍ଟୋନିକ ଆକ୍ଟିଭିଟି ବେଶୀ ରହୁଛି ଏବଂ ଭୂମିକମ୍ପ ମଧ୍ୟ ଅଧିକ ସଂଘଟିତ ହେଉଛି।
ତ ଆମେ ଦେଖୁଛୁ ଯେ କିଛି ବିଲ୍ଡିଂ ମାଟିରେ ମିଶି ଯାଇଛି, ତାସ ଘର ପଡ଼ି ଦିଆସିଲି ଖୋଳ ପରି ଭୁଷୁଡ଼ି ଯାଇଛି, କିନ୍ତୁ ତା ପାଖରେ ଆଉ କିଛି ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ସମାନ ଠିଆ ହେଇକି ରହିଛି। ଏ ବିଲ୍ଡିଂର କନଷ୍ଟ୍ରକ୍ସନକୁ ନେଇ ନା ଏମିତି କିଛି କିଛି ମିଟର ଅଞ୍ଚଳରେ ଭୂକମ୍ପର ତୀବ୍ରତା ମଧ୍ୟ ଅଧିକ ରହେ ବା କମ୍ ରହେ?
ନାଇଁ, ଯେହେତୁ ସେଇ ଅଞ୍ଚଳରେ ଭୂମିକମ୍ପ ହୋଇଛି, ତେବେ ସବୁ ବିଲ୍ଡିଂ ବା ଅଟ୍ଟାଳିକାରେ ଆମେ କହିପାରିବା ସମାନ ପରିମାଣର ଆଫେକ୍ଟ ପଡିଥିବ। କିନ୍ତୁ ବିଲ୍ଡିଂ ର କନଷ୍ଟ୍ରକ୍ସନ ଉପରେ ମଧ୍ୟ ନିର୍ଭର କରେ କି ଆମର ଭୂମିକମ୍ପ ତାକୁ କେତେ ତାକୁ ସମ୍ଭାଳି ପାରୁଛି। ଯଦି ସେଇ ହିସାବରେ କନଷ୍ଟ୍ରକ୍ସନ ଟା ହେଇଥିବ, ଆମର ଯେପରି ଓଡ଼ିଶାରେ ନୁହେଁ, ଆମର ସେଇ ଆମର ହିମାଳୟ ବେଲ୍ଟରେ ଆମର ଯୋଉ ଯେତେ ସବୁ ଘର ଅଛି, ତାକୁ ଭାରତ ସରକାର ଭୂମିକମ୍ପ ନିରୋଧ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ସେଇ ଅଞ୍ଚଳ ଆମର ବହୁତ ଟେକ୍ଟୋନିକ ଆକ୍ଟିଭିଟି ଜୋନ୍, ଆମର ନେପାଳ ବର୍ଡର, ଆମର ଓଡ଼ିଶା ଭାରତର ଯେତେ ଜାଗା ରହିଛି। ତେବେ ସେଇ ହିସାବରେ ଯଦି ସେମାନେ ସେଇ କନଷ୍ଟ୍ରକ୍ସନକୁ ଆଖି ଆଗରେ ରଖି ଘର ବନେଇଥାନ୍ତେ, ତେବେ ଆମେ କହିପାରିଥାନ୍ତେ କି କ୍ଷୟକ୍ଷତି ଟିକେ କମ ହୋଇପାରିଥାନ୍ତା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।